କଟକ ଏସ୍ସିବି ମେଡିକାଲରୁ 5 ଜଣ ଦଲାଲ ଗିରଫ ହୋଇଛନ୍ତି। ଘରୋଇ ମେଡିକାଲକୁ ରେଫର କରୁଥିବା ଅଭିଯୋଗରେ ଏମାନଙ୍କୁ ଗିରଫ କରିଛି ପୋଲିସ। ବଡ଼ କଥା ହେଉଛି ଯେ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ଆମ୍ବୁଲାନ୍ସର ଡ୍ରାଇଭର ଏବଂ ଜଣେ ଠିକା ସଂସ୍ଥାର କର୍ମଚାରୀ ରହିଛନ୍ତି। ଏସ୍ସିବି ଆଇସିୟୁରେ ବେଡ୍ ନାହିଁ କହି ଏମାନେ ରୋଗୀଙ୍କୁ ଅନ୍ୟ ଘରୋଇ ନର୍ସିଂହୋମକୁ ସ୍ଥାନାନ୍ତର କରୁଥିଲେ। ଦୀର୍ଘ ବର୍ଷ ଧରି ଏମାନେ ରୋଗୀ ସ୍ଥାନାନ୍ତର କରିଆସୁଥିବାର ଅଭିଯୋଗ ହୋଇଥିଲା। ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଏହି ଦଲାଲଙ୍କ ଉପରେ ନଜର ରଖିଥିଲା। ଆଜି 5 ଜଣ ଦଲାଲକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ଏହି ଘଟଣାରେ କେଉଁ କେଉଁ ନର୍ସିଂହୋମର ଲିଙ୍କ ରହିଛି, ସେ ନେଇ ଖୋଲତାଡ଼ କରାଯାଉଥିବାର ଏସିପି କହିଛନ୍ତି।
ଆଜି ଆମର ସ୍ପେଶାଲ ଡ୍ରାଇଭ୍ ଥିଲା, ତେଣୁ ଆମେ ପ୍ରାୟ କାଜୁଆଲିଟି ଆଉଟଡୋର୍ ପାଖରେ ଆମର ଲୋକଙ୍କୁ ସିଭିଲ୍ କ୍ଲଥ୍, ପ୍ଲେନ୍ କ୍ଲଥ୍ରେ ଆମେ ଜଗେଇଥିଲୁ ଏବଂ ଆଜି କାଜୁଆଲିଟି ପାଖରୁ ଆମେ 5 ଜଣ ବ୍ରୋକରଙ୍କୁ ଧରିଛୁ ଏବଂ 5 ଜଣ ଯାକ ଚେଷ୍ଟା କରୁଥିଲେ ବିଭିନ୍ନ ନର୍ସିଂହୋମକୁ ପେସେଣ୍ଟମାନଙ୍କୁ ପଠାଇବା ପାଇଁ। ତେଣୁ ସେହି ସମୟରେ ତାଙ୍କୁ ଧରାଯାଇଛି ଏବଂ ଧରାଯିବା ପରେ ତାଙ୍କଠୁ ମଧ୍ୟ ଆଉଟଡୋର୍ ଟିକେଟ୍, ଯେଉଁ ପେସେଣ୍ଟକୁ ନେବା ପାଇଁ ଚାହୁଁଥିଲେ ତାଙ୍କର ଟିକେଟ୍ ଏବଂ 2 ଜଣଙ୍କ ପାଖରୁ କିଛି ପଇସା ମଧ୍ୟ 1500 ଟଙ୍କା ଜବତ କରାଯାଇଛି। ଏମାନେ ଆମର ଏସ୍ସିବିକୁ ତ ଦୁଇଟା ଥ୍ରୁରେ ପେସେଣ୍ଟଙ୍କ ଆଡ଼ମିସନ୍ ହୁଏ, ଗୋଟେ ହେଉଛି କାଜୁଆଲିଟି, ଗୋଟେ ହେଉଛି ଆଉଟଡୋର୍। ତେଣୁ କାଜୁଆଲିଟିରେ ଆଇଦର ସେମାନେ ଯେତେବେଳେ ନୂଆ ପେସେଣ୍ଟ ମାନେ ଆସନ୍ତି, ସେମାନେ ଆଇଦର କାଜୁଆଲିଟିରେ ରୁହନ୍ତି, ତାଙ୍କୁ ମୋଟିଭେଟ୍ କରିବା ପାଇଁ ଚେଷ୍ଟା କରନ୍ତି, ନହେଲେ ଆଉଟଡୋରରେ ଅପେକ୍ଷା କରିଥାନ୍ତି। ଯେତେବେଳେ ପେସେଣ୍ଟ କିଛି ବିରକ୍ତ ହୁଅନ୍ତି କି ଲାଇନରେ ଯିବାକୁ ଅସୁବିଧା ହୁଏ, କୌଣସି ପ୍ରକାର ପେସେଣ୍ଟଙ୍କର ଇଏ ଦେଖିକି ସେମାନେ ତାଙ୍କୁ ଟାକ୍ଟଫୁଲି ହ୍ୟାଣ୍ଡେଲ୍ କରିକି ତାଙ୍କୁ ପ୍ରାଇଭେଟ୍ ନର୍ସିଂହୋମରେ ଭଲ ସୁବିଧା କରେଇଦେବୁ, ଶସ୍ତାରେ କରେଇଦେବୁ, ଅପରେସନ୍ କରେଇଦେବୁ, ଭଲ ପ୍ରଫେସରଙ୍କୁ ଦେଖେଇବୁ, ଏଇଭଳିଆ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇକି ତାଙ୍କୁ ବିଭିନ୍ନ ପ୍ରାଇଭେଟ୍ ନର୍ସିଂହୋମକୁ ଡାଇଭର୍ଟ କରନ୍ତି। ଆଉ ଯେତେବେଳେ ଆଡ଼ମିସନ୍ ହେଇଯାଏ, ପେସେଣ୍ଟ ଭିତରେ ବେଡ୍ ମିଳେନି ବା କିଛି ଆଇସିୟୁରେ ସିଟ୍ ମିଳେନି, ଯାହା ଅସୁବିଧା ହୁଏ, ସେମାନେ ସେଠି ତାଙ୍କ ପାଖରେ ପହଞ୍ଚି ଯାଆନ୍ତି ଏବଂ ତାଙ୍କୁ ଆଇସିୟୁ କରେଇଦେବୁ, ବିଭିନ୍ନ ଭଲ ହସ୍ପିଟାଲରେ ଚିକିତ୍ସା କରେଇଦେବୁ କହି ସେଠୁ ବି ଡାଇଭର୍ଟ କରିବାକୁ ଚେଷ୍ଟା କରନ୍ତି।